ବିଜେଡି ପରେ ଏବେ କଂଗ୍ରେସକୁ ଘାରିଲା ଓଡିଆ ଅସ୍ମିତା ପ୍ରସଙ୍ଗ। ନିଜ ଦଳରେ ଅଣ ଓଡିଆ ପ୍ରଭାରୀଙ୍କୁ ନେଇ ଅସନ୍ତୋଷ ଛାଡ଼ିଲେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ରାଜ୍ୟ କଂଗ୍ରେସର ଷ୍ଟିଅରିଂ କମିଟିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପଞ୍ଚାନନ। ସେ କହିଛନ୍ତି, ଓଡିଆ ଅସ୍ମିତା କଥା କୁହାଯାଉଛି, ହେଲେ କମିଟି ଅଧ୍ୟକ୍ଷ ପାଇଁ ସାରା ରାଜ୍ୟରେ ଓଡ଼ିଶା କଂଗ୍ରେସକୁ ଓଡିଆ ନେତା ମିଳିଲେ ନାହିଁ। ଦୁର୍ଭାଗ୍ୟର କଥା, ଜଣେ ଅଣ ଓଡିଆ ଲୋକ କମିଟିର ଅଧ୍ୟକ୍ଷ ହୋଇଛନ୍ତି। ଅତୀତରେ କେବେ ରାଜ୍ୟ କଂଗ୍ରେସର କୌଣସି କମିଟିରେ ପ୍ରଭାରୀ ଅଧ୍ୟକ୍ଷ ହୋଇନଥିଲେ। ପ୍ରଭାରୀଙ୍କ ଅଧ୍ୟକ୍ଷତାରେ କାହିଁକି କମିଟି ଗଠନ ହେଲା, ତାର କାମ କଣ ବୋଲି ସେ ପ୍ରଶ୍ନ କରିଛନ୍ତି। ଅପାରଗତା ଲୁଚେଇବା ପାଇଁ ପରାଜୟର ସମୀକ୍ଷା କରାଗଲାନି। ସମୀକ୍ଷା ହୋଇଥିଲେ ପରାଜୟ ପଛର କାରଣ କଣ ଜଣା ପଡ଼ିଯାଇଥାନ୍ତା। କଂଗ୍ରେସରେ ଗ୍ରୁପିଜିମ୍ ଚାଲିଛି। ଗୋଟିଏ ଗ୍ରୁପକୁ କୋଣଠେସା କରିଦିଆଯାଇଛି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଦିଆଯାଇଛି ବୋଲି ପଞ୍ଚାନନ କାନୁନଗୋ ଅଭିଯୋଗ କରିଛନ୍ତି। ସାଧାରଣ ନିର୍ବାଚନରେ ଦଳର ବିପର୍ଯ୍ୟୟ ଓ ପରେ ସବୁ କମିଟି ଭଙ୍ଗା ଯିବାକୁ ନେଇ ଦଳ ଭିତରେ ଅସନ୍ତୋଷ ବଢୁଛି। ଓଡ଼ିଶା କଂଗ୍ରେସରେ କୌଣସି କମିଟି ନାହିଁ କି ସଭାପତି ନାହାନ୍ତି। କେବଳ 14 ଷ୍ଟିଅରିଂ କମିଟି ଗଠନ କରାଯାଇଛି। ଏଥିରେ ପ୍ରଭାରୀ ଅଜୟ କୁମାରଙ୍କୁ ଅଧ୍ୟକ୍ଷ କରାଯାଇଛି। ଷ୍ଟିଅରିଂ କମିଟିର ଅନେକ ବରିଷ୍ଠ ନେତାଙ୍କୁ ବାଦ୍ ଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ କିଛି ଦିନ ହେବ ରାଜ୍ୟ କଂଗ୍ରେସ ଶିବିରରେ କିଛି ବି ଠିକ୍ ଚାଲୁନି। ପିସିସି ସଭାପତି ପଦ ପାଇଁ ଯୋଗ୍ୟ ନେତା ବଛା ଯାଇପାରୁନଥିବା ବେଳେ ଏଆଇସିସି ପକ୍ଷରୁ ଏକ କାମଚଳା ଷ୍ଟିଅରିଂ କମିଟି ଗଠନ କରାଯାଇଛି। କିନ୍ତୁ ଏହି କାମଚଳା କମିଟିକୁ ନେଇ ଦଳୀୟ ନେତାମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏପରିକି ବରିଷ୍ଠ ନେତା ବିଜୟ ପଟ୍ଟନାୟକ ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଆଉ ଏବେ ଆଉ ଜଣେ ବରିଷ୍ଠ ନେତା ଏହାକୁ ନେଇ ଆପତ୍ତି ଉଠାଇଛନ୍ତି। ତେବେ ଦେଖାଯାଉ ଆଗକୁ ଏହାକୁ ନେଇ କଂଗ୍ରେସ ଶିବିରରେ କଣ ହଲଚଲ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Rio news.